ଉତ୍ତରାଖଣ୍ଡ ଋଷିକେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ୟାମ୍ପେନ୍ ସାଧାରଣ ସଭାରେ ଉଦ୍ବୋଧନ ଦେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦେଶରେ ଯେତେବେଳେ ଦୁର୍ବଳ ସରକାର ରହିଛି ସେତେବେଳେ ଶତ୍ରୁମାନେ ଫାଇଦା ଉଠାଇଛନ୍ତି। ବର୍ତ୍ତମାନ ଦେଶରେ ମଜବୁତ ସରକାର ରହିଛି, ଆତଙ୍କବାଦୀଙ୍କୁ ଘରେ ପଶି ନିପାତ କରାଯାଉଛି। ଭଗବାନ ଶ୍ରୀରାମଙ୍କ ଅସ୍ତିତ୍ୱରେ ଉପରେ କଂଗ୍ରେସ ବହୁ ପ୍ରଶ୍ନ ଉଠାଇଛି। ଏହା ସତ୍ତ୍ୱେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ କଂଗ୍ରେସକୁ ନିମନ୍ତ୍ରଣ କରାଯାଇଥିଲା, ହେଲେ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ହିନ୍ଦୁ ଧର୍ମରେ ଶକ୍ତିକୁ ଧ୍ୱଂସ କରିବେ ବୋଲି କଂଗ୍ରେସ ସାଧାରଣରେ ଘୋଷଣା କରିଥିବା ମୋଦି କହିଛନ୍ତି। ଉତ୍ତରାଖଣ୍ଡରେ ସଡ଼କ, ରେଳ ଏବଂ ଆକାଶପଥ ସଂଯୋଗୀକରଣ ବୃଦ୍ଧି ପାଇଛି। ଋଷିକେଶ କରଣପ୍ରୟାଗ ରେଳପଥ କାମ ଚାଲିଛି। ଦିଲ୍ଲୀରୁ ଡେରାଡୁନକୁ ଦୂରତା କମିଛି ବୋଲି ମୋଦି କହିଛନ୍ତି।
एक गुंज इसलिए है क्योंकि देश के लोगों ने पूर्ण बहुमत वाली स्थिर सरकार का काम देखा है। आज देश में ऐसी सरकार है जिसने बीते 10 वर्ष में भारत को पहले के मुकाबले कई गुना मजबूत कर दिया है। जब भारत में कमजोर और अस्थिर सरकारें थी, तब भारत में आतंकवाद ने पैर पसारे। आज भारत में मोदी की मजबूत सरकार है, इसलिए आतंकवादियों को घर में घुसकर मारा जाता है। आज भारत में मजबूत सरकार है, इसलिए भारत का तिरंगा युद्ध क्षेत्र में भी सुरक्षा की गारंटी बन जाता है।